ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଜିନ୍ଦାବାଦ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଜିନ୍ଦାବାଦ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଜିନ୍ଦାବାଦ।
ଜୟପୁର ପୌର ନିର୍ବାଚନ ଯେତିକି ପାଖଉଛି, ପ୍ରଚାରରେ ସେତିକି କମ୍ପୁଛି ମଇଦାନ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଜୟପୁରରେ ରୋଡ଼ ସୋ କରି ବିଜେପିର ପ୍ରଚାର କରିଛନ୍ତି। ତାଙ୍କ ସହ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ବିଜେପି ନେତା ଗୌତମ ସାମନ୍ତରାୟ ପ୍ରମୁଖ ରୋଡ଼ ସୋରେ ଯୋଗ ଦେଇଛନ୍ତି। ହାଲୋ ଜୟପୁରଠାରୁ ବାହାରି ଟ୍ରାଫିକ୍ ଦେଇ ରାଜନଗରଠାରେ ପହଞ୍ଚିଥିଲେ। ବିଜେପି କର୍ମୀମାନେ ବାଇକ୍ ଯୋଗେ ସହରରେ ରାଲି କରିଥିଲେ। ସହରର ଛକ ଛକରେ ମହିଳାମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ପୌର ନିର୍ବାଚନରେ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିକୁ ସୁଦୃଢ଼ କରିବା ପାଇଁ ସେ ପ୍ରଚାର କରୁଛନ୍ତି। ଲୋକେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଜେପିକୁ ସମର୍ଥନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମୀର ମହାନ୍ତି।
ଦେଖନ୍ତୁ, ଇଏ ପୌର ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର 8ଟି ପୌର ପରିଷଦକୁ ଯାଉଛି। ଏଠି ମୁଁ ଗତକାଲିଠୁ ମୋର ଯେଉଁ ବୁଲିଲା ଭିତରେ ମୁଁ ପାରଳାଖେମୁଣ୍ଡିରେ ହୋଲି ଖେଳିଥିଲି, କିଛି ବନ୍ଧୁମାନଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିଥିଲି, ସାଧାରଣ ଲୋକଙ୍କ ସହିତ, ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଭେଟିଥିଲି। ତାପରେ ପରେ ମୁଁ କାଶୀନଗର, ଗୁଣପୁର, ରାୟଗଡ଼ା, ଆଜି ସକାଳୁ ମଧ୍ୟ ସୁନାବେଡ଼ା ଏବଂ ଜୟପୁର ଦେଇ, କୋରାପୁଟ ଦେଇ ଜୟପୁର ପର୍ଯ୍ୟନ୍ତ ଆସିଲିଣି। ଜୟପୁରରେ ଆଲୋଚନା କରୁଥିଲି ଆମ ଚେୟାରମ୍ୟାନ୍ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ, ଆମର ନେତା, ଏଠିକାର ବିଧାନସଭାର ନେତା ଗୌତମ ବାବୁ, ଜିଲ୍ଲା ସଭାପତି, ସମସ୍ତଙ୍କ ସହିତ ଆଲୋଚନା କଲା ଭିତରେ ଯାହା ଲୋକଙ୍କ ସହିତ ଯେଉଁ ଆଲୋଚନା ଭିତରେ କେଉଁଠି ନା କେଉଁଠି ବିଶେଷ କରିକି ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପିର ଯେଉଁ ରୋଡ ମ୍ୟାପ୍ ସମଗ୍ର ଭାରତବର୍ଷ ପାଇଁ, ସହର ଗୁଡ଼ିକ ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନାର ଏଠି ଏ ଅଞ୍ଚଳରେ ତାର ଅଣଦେଖା କରାଯାଇଛି। ସେ ସମାଜର ସବୁ ବର୍ଗଙ୍କୁ ନେଇକି ଯେଉଁ ବିକାଶର କଥା ମୋଦିଜୀ କହିଛନ୍ତି ଏବଂ କେବଳ କହିନାହାନ୍ତି, ସମସ୍ତଙ୍କ ଘରକୁ ପାଣି, ପାଣି ଗୋଟିଏ ବ୍ୟାପକ ସମସ୍ୟା। ମୁଁ ରାୟଗଡ଼ାଠୁ, ପାରଳାଖେମୁଣ୍ଡିଠୁ, ରାୟଗଡ଼ାଠୁ, କାଶୀନଗରଠୁ ଏସବୁ ଅଞ୍ଚଳ, କୋରାପୁଟ, ଜୟପୁର, ସୁନାବେଡ଼ା ପର୍ଯ୍ୟନ୍ତ ଇଏ ଯାହା ଦେଖୁଛି, ହର ଘର ନଲ ପେ ଜଲ ଆଉ ଜଳଶକ୍ତି ମିଶନ ମାଧ୍ୟମରେ ପିଇବା ପାଣି 24 ସୁଦ୍ଧା ସମସ୍ତଙ୍କୁ ଦିଆଯିବ। ବ୍ୟାପକ ଅର୍ଥ ସେଥିପାଇଁ ମିଶନ ମୋଡରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାମ କରୁଛି। ଏଠି କାହିଁକି ପୀଡ଼ା ହେବ କି ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ପାଣି ଦେଲେ? ଇଏ ପାଣିର କଥା। ଜାଗା ମିଶନ, ହାଉସିଂ ଫର୍ ଅଲ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହରୀ ଆବାସ ଯୋଜନା ପାଇଁ ଯେଉଁ ଅର୍ଥ ଆସିଲା, ଯେତିକି ଘର ଆସିଲା, ସେ ରାଜ୍ୟସଭାର ଉତ୍ତରକୁ ମୁଁ ଆଧାର କରି କହୁଛି। ଯିଏ ରାୟଗଡ଼ାର ରାଜ୍ୟସଭା ସଦସ୍ୟ ଭାସ୍କର ରାଓଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ବି ଅଛି, ମୁଁ ଆପଣଙ୍କୁ ଦେଇପାରିବି। 1,84,000 ୟୁନିଟ୍ ଘର ଗରିବ ଲୋକ ପାଇଥାନ୍ତେ, ତାକୁ ଦେଲେ ସରକାର 49,000 ଘର, 45,000 ଘର କଲେ। ଅର୍ଥାତ୍ ଏଠି ସରକାରଙ୍କର କୋଉଠି ନା କୋଉଠି ଅପାରଗତା, ଆଉ କାଳେ ମୋଦି ନାଁ ନେଇଯିବେ, ବିଜେପି ଭୋଟ ବଢ଼ିଯିବ, ଏଇ ଉଦ୍ଦେଶ୍ୟରେ କରୁନାହାନ୍ତି। ଜାଗା ମିଶନ ଯେଉଁଥିରେ ଡ୍ରୋନ୍ ସର୍ଭେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.